ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମୁଁ 30ଟି କୁଇଜ୍ ନେଇକି ଆସିଛି, ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ଆନ୍ସର୍ ଅକ୍ଟୋବର 31, ଯେଉଁଟା ଆଜି ପାଳନ ହେଉଛି। 2 ନମ୍ବର କ୍ୱେଶ୍ଚନ୍, କେଉଁ ମହାପୁରୁଷଙ୍କ ଜନ୍ମଦିନରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ? ଆନ୍ସର୍ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। 3 ନମ୍ବର କ୍ୱେଶ୍ଚନ୍, ଲୌହ ପୁରୁଷ ଭାବରେ କାହାକୁ ସମ୍ବୋଧନା କରାଯାଏ? ଆନ୍ସର୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। 4 ନମ୍ବର କ୍ୱେଶ୍ଚନ୍, ଲୌହ ପୁରୁଷଙ୍କର ଜନ୍ମ କେବେ ହୋଇଥିଲା? ଆନ୍ସର୍ ଅକ୍ଟୋବର 31, 1875 ମସିହାରେ। 5 ନମ୍ବର କ୍ୱେଶ୍ଚନ୍, ବଲ୍ଲଭ ଭାଇ ପଟେଲଙ୍କୁ କେଉଁ ପୁରସ୍କାର ମିଳିଥିଲା? ଆନ୍ସର୍ ଭାରତ ରତ୍ନ। 6 ନମ୍ବର କ୍ୱେଶ୍ଚନ୍, ବଲ୍ଲଭ ଭାଇ ପଟେଲଙ୍କର ମୃତ୍ୟୁ କେମିତି ହୋଇଥିଲା? ଆନ୍ସର୍ ହାର୍ଟ ଆଟାକରେ। 7 ନମ୍ବର କ୍ୱେଶ୍ଚନ୍, ପୁରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଆନ୍ସର୍ ଅରୁଣ ସ୍ତମ୍ଭ। 8 ନମ୍ବର କ୍ୱେଶ୍ଚନ୍, ଜଗନ୍ନାଥ ମନ୍ଦିର ଚାରିପଟେ ଥିବା ପାଚେରୀର ନାମ କ'ଣ? ଆନ୍ସର୍ ମେଘନାଦ ପାଚେରୀ। 9 ନମ୍ବର କ୍ୱେଶ୍ଚନ୍, ଆମ ଦେଶ କେବେ ସ୍ୱାଧୀନତା ହୋଇଥିଲା? ଆନ୍ସର୍ 1947 ମସିହା। 10 ନମ୍ବର କ୍ୱେଶ୍ଚନ୍, ପ୍ରସିଦ୍ଧ ଧନୁଯାତ୍ରା କେଉଁ ଜିଲ୍ଲାରେ ହୋଇଥାଏ? ଆନ୍ସର୍ ବରଗଡ଼ ଜିଲ୍ଲା। 11 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଆନ୍ସର୍ ଭଦଭଦଳିଆ। 12 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ଦେବତା କିଏ? ଆନ୍ସର୍ ଜଗନ୍ନାଥ। 13 ନମ୍ବର କ୍ୱେଶ୍ଚନ୍, ରାଜାରାଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଆନ୍ସର୍ ଭୁବନେଶ୍ୱର। 14 ନମ୍ବର କ୍ୱେଶ୍ଚନ୍, ତାଜମହଲ କିଏ ନିର୍ମାଣ କରିଥିଲେ? ଆନ୍ସର୍ ଶାହଜାହାନ। 15 ନମ୍ବର କ୍ୱେଶ୍ଚନ୍, ନାନକ କେଉଁ ଧର୍ମ ପ୍ରଚାର କରିଥିଲେ? ଆନ୍ସର୍ ଶିଖ ଧର୍ମ। 16 ନମ୍ବର କ୍ୱେଶ୍ଚନ୍, ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଆନ୍ସର୍ 1761ରେ। 18 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ? ଆନ୍ସର୍ ତାମିଲନାଡ଼ୁ। 19 ନମ୍ବର କ୍ୱେଶ୍ଚନ୍, 2001 ମସିହାରେ କେତୋଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? ଆନ୍ସର୍ ଆଠଟି ରାଜ୍ୟ। 20 ନମ୍ବର କ୍ୱେଶ୍ଚନ୍, କେବେ ଜାତୀୟ ବନ୍ୟା ଆୟୋଗ ଗଠନ କରାଗଲା? ଆନ୍ସର୍ 1954ରେ। 21 ନମ୍ବର କ୍ୱେଶ୍ଚନ୍, ଲାଲ ପାଣ୍ଡା ପ୍ରକଳ୍ପ କେଉଁଠାରେ କାର୍ଯ୍ୟକାରୀ ହେଉଛି? ଆନ୍ସର୍ ଦାର୍ଜିଲିଂରେ। 22 ନମ୍ବର କ୍ୱେଶ୍ଚନ୍, ପୃଥିବୀର ଦୀର୍ଘତମ ରେଳପଥ କେଉଁ ଦେଶରେ ରହିଛି? ଆନ୍ସର୍ ରୁଷିଆ। 23 ନମ୍ବର କ୍ୱେଶ୍ଚନ୍, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ଆନ୍ସର୍ 18 ବର୍ଷ। 24 ନମ୍ବର କ୍ୱେଶ୍ଚନ୍, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଆନ୍ସର୍ ଧ୍ୱନି। 25 ନମ୍ବର କ୍ୱେଶ୍ଚନ୍, କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? ଆନ୍ସର୍ ଖ୍ରୀଷ୍ଟାବ୍ଦ 1563ରେ। 26 ନମ୍ବର କ୍ୱେଶ୍ଚନ୍, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ନବଦ୍ୱୀପ। 27 ନମ୍ବର କ୍ୱେଶ୍ଚନ୍, ଅଯୋଧ୍ୟାର ନବାବ କିଏ ଥିଲେ? ଆନ୍ସର୍ ସୁଜାଉଦ୍ଦୌଲା। 28 ନମ୍ବର କ୍ୱେଶ୍ଚନ୍, ଭାସ୍କୋଡାଗାମା କାହା ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଆନ୍ସର୍ ଜାମୋରିନଙ୍କର ଦରବାରରେ। 29 ନମ୍ବର କ୍ୱେଶ୍ଚନ୍, ଭାରତରେ କେବେ ରେଳ ଚଳାଚଳ ଆରମ୍ଭ ହେଲା? ଆନ୍ସର୍ 1853 ମସିହାରେ। 30 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରକାର ସଡ଼କ ମାଟି ତଳେ ନିର୍ମାଣ କରାଯାଇଥାଏ? ଆନ୍ସର୍ ଭୂତଳ ସଡ଼କ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 30ଟି କ୍ୱେଶ୍ଚନ୍। ଏହାପରେ ବି ମୋର ନେକ୍ସଟ ଭିଡ଼ିଓ ଆସିବ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।